ନିଶା କାରବାରରେ ଦାନ୍ତ ଡାକ୍ତର। ଯାଜପୁରରୁ ଦାନ୍ତ ଡାକ୍ତରଙ୍କ ସହିତ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା ସମୟରେ କୁସୁମା ନିକଟରେ ନିର୍ମାଣ ହେଉଥିବା ପ୍ରଶାସନିକ ଭବନ ନିକଟରେ ବ୍ରାଉନ୍ ସୁଗାର ବିକୁଥିବା ବେଳେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏହି ଘଟଣାରେ ପୋଲିସ ଡାକ୍ତରଙ୍କଠାରୁ ବ୍ରାଉନ୍ ସୁଗାର କିଣି ବେପାର କରୁଥିବା ଟାଉନ୍ ଥାନା ଅଞ୍ଚଳର ସନ୍ଦୀପ କୁମାର ମଲ୍ଲିକ ଓ ରକ୍ଷାକର ଦୀକ୍ଷିତଙ୍କୁ ଗିରଫ କରିଛି। ଗିରଫ ଦାନ୍ତ ଡାକ୍ତର ଯାଜପୁର ଟାଉନ୍ ଥାନା ମହାବୀର ଛକରେ କ୍ଲିନିକ୍ କରିଥିଲେ। ତେଣୁ କ୍ଲିନିକକୁ ରୋଗୀ ଆସୁଥିବା ବାହାନାରେ ସେ ପାଉଡର କାରବାର ଚଳାଇଥିଲେ।
ଟୋଟାଲ 25.2 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ବଜାର ମୂଲ୍ୟ ପାଖାପାଖି 2.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତାପରେ ସେମାନଙ୍କୁ ପଚରାଉଚରା କରିବା ପରେ ସବୁଠୁ ଇଣ୍ଟରେଷ୍ଟିଂ ଭାବରେ ଆମେ ପହଞ୍ଚିଥିଲୁ ଗୋଟେ ଡ୍ରଗ୍ ପେଡଲର, ଯିଏ ଏଇଟା ଆଣିକିରି ଯାଜପୁର ଟାଉନରେ ବେପାର କରାଉଛି। ସିଏ ଗୋଟେ ଆମର କ୍ଲିନିକ୍ କରିଛନ୍ତି। ସେ ବାଇ ପ୍ରଫେସନ୍ ସେ ଜଣେ ଡେଣ୍ଟିଷ୍ଟ ଏବଂ ସିଏ ଏଇଭଳିଆ କୁତ୍ସିତ କାର୍ଯ୍ୟରେ ଅଛନ୍ତି। ତାପରେ ତାଙ୍କ ବିଷୟରେ ସମସ୍ତ ତଥ୍ୟ ନେଲା ପରେ ଏବଂ ସିଏ ଏଇ କାମ କରୁଛନ୍ତି ବୋଲି ଜଣାପଡ଼ିଲା ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଛି।
ଏଭଳି ଘଟଣାକୁ ଯାଜପୁରବାସୀ ନିନ୍ଦା କରିଛନ୍ତି। ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି। ସଠିକ୍ ଢଙ୍ଗରେ ତଦନ୍ତ କରିବା ସହ ଏହି କାରବାରର ମୁଖ୍ୟ କାର୍ପଟଦାରଙ୍କୁ ଧରିବା ଲାଗି ଦାବି କରିଛନ୍ତି ଲୋକେ। ସେହିପରି ଯାଜପୁରରେ ନିଶା ନେଟୱାର୍କକୁ ପୁରା ଭାଙ୍ଗିବା, ଘରୋଇ ଚିକିତ୍ସାଳୟରେ କ'ଣ କ'ଣ ଚାଲୁଛି, ଏସବୁକୁ ତଦନ୍ତ ପରିସରଭୁକ୍ତ କରି ଆକ୍ସନ ନେବାକୁ ଦାବି କରିଛନ୍ତି।
ସେ ଡାକ୍ତର ହଉ କି ଇଞ୍ଜିନିୟର ହଉ କି ଅନ୍ୟ ଯେକୌଣସି ଉଚ୍ଚ ପଦାଧିକାରୀ ହଉ, ଯେ ନିଶାସକ୍ତ ହେଇଗଲା, ତାର କୌଣସି ମାନେ ପଦପଦବୀ କିଛି ମାନେ ରହେ ନା। ଯେ ନିଶାସକ୍ତ ହେଇକି ନିଜେ ବ୍ରାଉନ୍ ସୁଗାର ଭଳି ଗୋଟେ ମାନେ ଅତ୍ୟନ୍ତ ଯେଉଁ ଘୃଣିତ ନିଶା, ଯେ କି ଯାହା କବଳରେ ସେ ପଡ଼ି ବର୍ତ୍ତମାନ ଅଧିକ ପଇସା ରୋଜଗାର କରିବା ପାଇଁ କିଛି ପିଲାଙ୍କ ମାଧ୍ୟମ କରି ଯାଜପୁର ସହରରେ ଚଳେଇଥିଲା ବିଜନେସ୍। ତେଣୁ ଏଇଟା ଗୋଟେ ଯାଜପୁର ସହର ପାଇଁ ଏବଂ ସେ ଯେଉଁ ଡାକ୍ତର ପ୍ରଫେସନ୍ ପାଇଁ, ଡାକ୍ତର ସଂଘ ପାଇଁ ଏଇଟା ଗୋଟେ ନିହାତି ଅତ୍ୟନ୍ତ ଲଜ୍ଜାଜନକ ବିଷୟ।
ସମସ୍ତେ ବର୍ତ୍ତମାନ ପ୍ରାୟ ଯୁବପିଢ଼ି ଯେଉଁମାନେ ଶିକ୍ଷିତ, ସମସ୍ତେ ବର୍ତ୍ତମାନ ନିଶା କାରବାରରେ ବ୍ୟସ୍ତ, ନିଶା ସେବନ କରୁଛନ୍ତି। ଆଉ ଯୁବପିଢ଼ି ଯେଉଁମାନେ ଶିକ୍ଷିତ ଲୋକ, କିଛି ଅନେକ ଶିକ୍ଷିତ, ସେମାନେ ବେପାରରେ ବ୍ୟସ୍ତ। ଏତେ ଉଚ୍ଚ ଶିକ୍ଷିତ ହେଇ ଏଇ ଯେଉଁ ନିଶା କାରବାରକୁ ଆପଣେଇଛନ୍ତି, ସେ ଏକ ଆଶ୍ଚର୍ଯ୍ୟ କରିଛି। କାହିଁକି ଏପରି ହେଉଛନ୍ତି ଯୁବପିଢ଼ି?
ଗିରଫ ତିନି ଜଣଙ୍କ ଠାରୁ ଚାରିଟି ମୋବାଇଲ ଫୋନ୍ ଜବତ କରାଯାଇଛି। ପୋଲିସ ସେମାନଙ୍କର କଲ୍ ଡିଟେଲ ଦେଖି ଅନ୍ୟ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିବ। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।